ବାଲେଶ୍ୱରରେ ଆଗକୁ ବଢ଼ିବ ବିକାଶର ଧାରା। ଗସ୍ତର ଦ୍ୱିତୀୟ ଦିନରେ ବିଭିନ୍ନ ବ୍ଲକରେ ଉନ୍ନୟନମୂଳକ କାର୍ଯ୍ୟର ମାରାଥନ ସମୀକ୍ଷା କଲେ 5T ସଚିବ ଭିକେ ପାଣ୍ଡିଆନ। ବସ୍ତାରେ ହେବ ହାଇଜେନିକ୍ ଫିସ୍ ମାର୍କେଟ। ବାବା ଚନ୍ଦନେଶ୍ୱରଙ୍କ ପୀଠର ଉନ୍ନତିକରଣ। ଲୋକଙ୍କ ସହିତ ଆଲୋଚନା କଲେ, ସମସ୍ୟାର ସମାଧାନର ପ୍ରତିଶ୍ରୁତି ଦେଲେ 5T ସଚିବ। ବିହାରରେ ମୋଦି ବିରୋଧୀଙ୍କ ମହାମେଳି। ସିଏମ୍ ନୀତିଶ କୁମାରଙ୍କ ବାସଭବନରେ 15 ବିରୋଧୀ ଦଳଙ୍କ ପାୱାର ଶୋ। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ କହିଲେ, ଚାଲିଛି ଫଟୋ ସେସନ। 24ରେ 300ରୁ ଅଧିକ ସିଟ୍ରେ ଜିତିବ ଏନ୍ଡିଏ। ନବରଙ୍ଗପୁର ଅତିରିକ୍ତ ଉପଜିଲ୍ଲାପାଳ ପ୍ରଶାନ୍ତ ରାଉତଙ୍କ ଘରେ ଭିଜିଲାନ୍ସ ରେଡ୍। ପେଟି ଭିତରୁ ମିଳିଲା ବିଡ଼ା ବିଡ଼ା 500 ଟଙ୍କିଆ ନୋଟ୍। ଏପର୍ଯ୍ୟନ୍ତ ମିଳିଲାଣି 3 କୋଟିରୁ ଅଧିକ ନଗଦ ଟଙ୍କା। ଚଢ଼ାଉ ବେଳେ ପଡ଼ୋଶୀଙ୍କ ଛାତ ଉପରକୁ ଫିଙ୍ଗି ଦେଇଥିଲେ ଟଙ୍କା ବିଡ଼ା। ସୁନା ଗହଣା, ବ୍ୟାଙ୍କ ଜମା, ଅନ୍ୟାନ୍ୟ ସମ୍ପତ୍ତିର ହିସାବ ଖୋଜୁଛି ତଦନ୍ତକାରୀ ଟିମ୍। ଲୋକଙ୍କ ବିଦ୍ୟୁତ ବିଲ୍ କମାଇବା ନୂଆ ନିୟମ। ବିଦ୍ୟୁତ ଉପଭୋକ୍ତା ଅଧିକାର ନିୟମାବଳୀ 2020ର ସଂଶୋଧନ କଲେ କେନ୍ଦ୍ର ସରକାର। ନୂଆ ମିଟର ସଂଯୋଗ ସହିତ ଟାଇମ୍ ଅଫ୍ ଡେ ଫର୍ମୁଲାରେ ଆସିବ ବିଲ୍। ପିକ୍ ଆୱାରରେ ବଢ଼ିବ, ଅନ୍ୟ ସମୟରେ କମିବ ଶୁଳ୍କ। ଶ୍ରୀଗୁଣ୍ଡିଚା ମନ୍ଦିର ଜନ୍ମ ବେଦୀରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି ମହାପ୍ରଭୁ। ଆଡ଼ପ ଅବଡ଼ା ପାଇ ଖୁସି ହେଲେ ଶ୍ରଦ୍ଧାଳୁ। ଶୃଙ୍ଖଳିତ ଦର୍ଶନ ପାଇଁ ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା।